ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଭଦ୍ରକରେ ପହଞ୍ଚିଲା ଭାରତ ସରକାରଙ୍କ ପ୍ରଥମ ରେଳ। ଗତକାଲି ଅପରାହ୍ନ 2ଟା ଠାରୁ ଆଜି 2ଟା ପର୍ଯ୍ୟନ୍ତ ପ୍ରବାସୀମାନଙ୍କ ଆଗମନ ନିମନ୍ତେ ଭଦ୍ରକ ଷ୍ଟେସନ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ଦ୍ୱାରା କର୍ଫ୍ୟୁ ଜାରି କରାଯାଇଛି। ଗତକାଲି ରାତି 9ଟା ସମୟରେ ଭଦ୍ରକ ରେଳ ଷ୍ଟେସନରେ ପ୍ରାୟ ଶତାଧିକ ପ୍ରବାସୀମାନେ ଟ୍ରେନ୍ ଯୋଗେ ପହଞ୍ଚିଥିଲେ। ପ୍ରଥମ ଶ୍ରମିକ ଏକ୍ସପ୍ରେସରେ ପହଞ୍ଚିଥିବା ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହ ଭଦ୍ରକର ପ୍ରବାସୀ ଓଡ଼ିଆ ଥିବାର ସୂଚନା ମିଳିଛି। ପ୍ରବାସୀମାନଙ୍କୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବା ନିମନ୍ତେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ସହ ବହୁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଉପସ୍ଥିତିରେ ସୁବ୍ୟବସ୍ଥା କରାଯାଇଥିଲା। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।